Friends, welcome back to Tripathi Tutorial. This is Jagat. ଆଚ୍ଛା ପିଲାମାନେ, ଆମର ପାର୍ଟ 21 ପର୍ଯ୍ୟନ୍ତ ଅଲରେଡ଼ି ଆମର ସଲ୍ଭ ହେଇସାରିଛି। ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହଁ, ସେମାନେ ଆମ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମର ପ୍ଲେଲିଷ୍ଟ ଅପସନ୍କୁ ଚାଲିଯାଅ। ଆଉ ସେଇ ପ୍ଲେଲିଷ୍ଟ ଅପସନ୍ର ପାର୍ଟ ନମ୍ବର 21 ପର୍ଯ୍ୟନ୍ତ ମୁଁ ସବୁ ଅପଲୋଡ଼ କରିଦେଇଛି ଦ୍ୱିଘାତ ସମୀକରଣର। ତମେମାନେ ତାର ସବୁ ଗୋଟେ ଗୋଟେ ଭିଡ଼ିଓ ଆରାମସେ ଦେଖିପାରିବ। ତ ଦେଖ ପିଲାମାନେ, ଆମେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ କର ର ଉଦାହରଣ ଗୁଡ଼ିକ ଆମେ ପଢ଼ି ସାରିଛୁ। ଏବେ ଆମେ ଦ୍ୱିଘାତ ସମୀକରଣର ପ୍ରୟୋଗ ବା ଆପ୍ଲିକେସନ୍ ଅଫ୍ କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଲା, ମାନେ କ୍ୱାଡ୍ରେଟିକ୍ ଇକ୍ୱେସନ୍ ଆମେ ଆପ୍ଲିକେସନ୍ ଗୁଡ଼ାକ ବର୍ତ୍ତମାନ ଆମେ ପଢ଼ିବା। ଦେଖ, ଏଇ ଯେଉଁ ଆପ୍ଲିକେସନ୍ ଅଛି ନା, ତୁମେ ଅଲରେଡ଼ି 9 କ୍ଲାସ୍ରେ ଏଇଭଳିଆ ବେସ୍ଡ କ୍ୱେଶ୍ଚନ୍ ସବୁ ପଢ଼ି ସାରିଛ। 4C ନା କ'ଣ ଏଇଭଳିଆ ବେସ୍, ମୋର ଏତେ ଏକ୍ଜାକ୍ଟ ମନରେ ପଡ଼ୁନି। ତ ତୁମେ ଅଲରେଡ଼ି 4Cର ଏଗୁଡ଼ା ସବୁ ପଢ଼ି ସାରିଛ। ଆଉ ଦେଖ, ଆଜି ଆମେ ଗୋଟେ ଉଦାହରଣ 13 ଆମେ କରିବା। କହୁଛି, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ଟେ କହିଛି। ଏଇଭଳିଆ ବେଷ୍ଟ କ୍ୱେଶ୍ଚନ୍ ବି 2 ମାର୍କ ଗୋଟେ ପଡ଼େ, ତେଣୁ ମନେ ରଖ, ଗୋଟେ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ। ପିଲାମାନେ, ଆମକୁ ସଂଖ୍ୟାଟା ଜଣା ଅଛି କି? ଜଣା ନାହିଁ। ତମେ ଆରାମସେ ଲେଖ ଯେ ମନେକର ସଂଖ୍ୟାଟା ଏକ୍ସ ହବ। ମନେକର ସଂଖ୍ୟାଟି ଏକ୍ସ ନିଅ କିମ୍ବା ଏକ୍ସ ସ୍କୋୟାର ନିଅ, ଯାହା ବି ନେବ ନିଅ। ପିଲାମାନେ, ମୁଁ ତୁମକୁ ସବୁବେଳେ ରିକମେଣ୍ଡେଡ଼ କରିମି କି ଏକ୍ସ ସ୍କୋୟାର ନିଅ। ହେଲା, ମନେକର ସଂଖ୍ୟାଟି ହେଉଛି ଏକ୍ସ ସ୍କୋୟାର। କାହିଁକି ଏକ୍ସ ସ୍କୋୟାର ନେମି ପିଲାମାନେ? ଦେଖ, ଯେତେବେଳେ ତାର ବର୍ଗମୂଳ କହୁଛି, ଏକ୍ସ ସ୍କୋୟାର ବର୍ଗମୂଳ କେତେ ଆସିଯିବ ପିଲାମାନେ? ଏକ୍ସ ଆସିଯିବ ନା ନାହିଁ? କିନ୍ତୁ ମୁଁ ଯଦି ଏକ୍ସ ନେମି, ତାର ବର୍ଗମୂଳ ରୁଟ୍ ଏକ୍ସ ହେଇକି ରହିବ, ହେଲା, ଯେଉଁଟାକି ଆମର ଗୋଟେ ଅପରିମେୟ ଆକାରର ରହୁଛି। ହେଲା, ତେଣୁ ସବୁବେଳେ ଚେଷ୍ଟା କର ପରିମେୟ ଆକାର ନେବା ପାଇଁ। ପରିମେୟ ଆକାର ନେଇଗଲେ ତୁମକୁ ଇଜି ହେବ କରିବା ପାଇଁ। ତେଣୁ ପିଲାମାନେ, କ'ଣ କର ନା ସଂଖ୍ୟାଟିକୁ ଏକ୍ସ ସ୍କୋୟାର ନେଇଯାଅ। ହେଲା, କହିଛି ଗୋଟିଏ ସଂଖ୍ୟା, ତ ଆମେ ଲେଖିଦେଲେ ଗୋଟିଏ ସଂଖ୍ୟା, ଏହାର ଧନାତ୍ମକ ବର୍ଗମୂଳ। ପିଲାମାନେ, ଧନାତ୍ମକ ଏକ୍ସ ସ୍କୋୟାର ରୁଟ୍ ଓଭର ଯେଉଁ ଆସିବ, ଗୋଟେ ପ୍ଲସ୍ରେ ଆସିବ, ଗୋଟେ ମାଇନସ୍ରେ ଆସିବ। ସେ କହୁଛି ଧନାତ୍ମକ, ତାମାନେ ଲେଖିବା ଏକ୍ସ ସ୍କୋୟାରର ଧନାତ୍ମକ ବର୍ଗମୂଳ। ଧନାତ୍ମକ ମାନେ କ'ଣ? ପଜିଟିଭ। ହେଲା, ଧନାତ୍ମକ ବର୍ଗମୂଳ। ହେଲା ପିଲାମାନେ, ଏକ୍ସ ସ୍କୋୟାର ଧନାତ୍ମକ ବର୍ଗମୂଳ କେତେ ଆସିବ? ଏକ୍ସ ହିଁ ଆସିବ। ଯଦି କହିଥାନ୍ତା ପିଲାମାନେ ଋଣାତ୍ମକ ବର୍ଗମୂଳ, ତେବେ ମାଇନସ୍ ଏକ୍ସ ଲେଖିଥାନ୍ତେ। ବୁଝି ହେଉଛି ନା ନାଇଁ? କାହିଁକିନା ଆମର ଏକ୍ସ ସ୍କୋୟାରଟା ଦେଖ, ପ୍ଲସ୍ ଏକ୍ସର ବର୍ଗ ହେଉଛି ଏକ୍ସ ସ୍କୋୟାର, ସେମିତି ମାଇନସ୍ ଏକ୍ସର ବର୍ଗ ବି ହେଉଛି ଏକ୍ସ ସ୍କୋୟାର। ସେଥିପାଇଁ ଆମର ପ୍ଲସ୍ ଅର୍ ମାଇନସ୍ ଏକ୍ସ ବୋଲି ଲେଖାଯାଏ। ହେଲା, ତେଣୁ ଏକ୍ସ ସ୍କୋୟାର ଧନାତ୍ମକ ବର୍ଗମୂଳ ପ୍ଲସ୍ ଏକ୍ସ ହେବ। ହେଲା, ତ ପିଲାମାନେ, ଏଥର ଆମେ ଲେଖିବା ପ୍ରଶ୍ନ ଅନୁସାରେ କ'ଣ ସେ ଆମକୁ କହିଛି। ପ୍ରଶ୍ନ ଅନୁସାରେ ସେ ଆମକୁ କ'ଣ କହିଛି ନା ଗୋଟେ ସଂଖ୍ୟା ଏକ୍ସ ହେଉଛି ଗୋଟେ ସଂଖ୍ୟା, ଏହାର ଧନାତ୍ମକ ବର୍ଗମୂଳ, ତାମାନେ ଧନାତ୍ମକ ବର୍ଗମୂଳ ହେଉଛି ଏକ୍ସ ସ୍କୋୟାର, ତାର ସମଷ୍ଟି କେତେ ନା 90। ସରି, ଡିଗ୍ରୀ ହେଇଗଲା। ହେଲା, ଦେଖ, ତାର ଧନାତ୍ମକ ସମଷ୍ଟି ହେଉଛି କେତେ? 90। ତେବେ ପିଲାମାନେ, ତମର ହେଇଗଲା ଏକ୍ସ ସ୍କୋୟାର। ସବୁବେଳେ ଦ୍ୱିଘାତ ଆକାର ଲେଖ, x square plus x minus 90 is equal to 0। ହେଲା, ତ ପିଲାମାନେ, ଏବେ ତମର ହେଇଗଲା, ଏବେ ଦ୍ୱିଘାତ ଆକାରକୁ ଆସିଯାଇଛି। ତ ପିଲାମାନେ, ଆକୁ ତମେ ଉତ୍ପାଦକ ଆକାରରେ ସଲ୍ଭ କର, ବେଟର ହେବ। ଏକ୍ସ ସ୍କୋୟାର କେତେରେ କେତେ ଗୁଣିବା 90 ହେବ? କେତେରେ କେତେ ଗୁଣିବା, ସରି, କେତେରେ କେତେ ଗୁଣିବା ମାଇନସ୍ 90 ହେବ? କେତେରେ କେତେ ମିଶେଇବା ପ୍ଲସ୍ ଏକ୍ସ ହେବ? ତାହେଲେ ମାଇନସ୍ ବାଲା ଅଛି ମାନେ ଉପର ବାଲାଟା ସବୁବେଳେ ବଡ଼ ହେଇଥିବ। ତାହେଲେ 10 ଆଉ ମାଇନସ୍ 9, ତାହେଲେ ଲେଖିବା plus 10 x minus 9 x, ଯେ ଏଠି ପ୍ଲସ୍ ଏକ୍ସ ପଳାଇଲା, minus 90 is equal to 0। ତ ପିଲାମାନେ, ଉଭୟରୁ ଏକ୍ସ କମନ୍ ନେନେ ଏଠି ରହିଲା x plus 10, minus 9 common ନେନେ ଏଠି ରହିଲା x plus 10 is equal to 0। ତ ଏଠି ଉଭୟରୁ ପୁଣି କମନ୍ କିଏ ଗଲା? ଏକ୍ସ ପ୍ଲସ୍ 10 ଗଲା। ଆଉ ରହିଲା କେତେ? ଏକ୍ସ ମାଇନସ୍ 9 ଗଲା, is equal to 0। ତେବେ ପିଲାମାନେ, ଏକ୍ସ is ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି, x is equal minus 10 or x is equal to 9। ହେଲା, ଏଟାକୁ ତମେ ନବ ନାହିଁ। ହେଲା, ଏହା ଅସମ୍ଭବ। ପିଲାମାନେ, କାହିଁକି ଅସମ୍ଭବ ହେବ? ମୁଁ ଅଲରେଡ଼ି 9 କ୍ଲାସ୍ର ଯେତେବେଳେ ଭିଡ଼ିଓ କରିଥିଲି, ତମକୁ ବୁଝେଇ ଦେଇଥିଲି ଯେ ଆମର କାହିଁକି ନା ଆମର ଧନାତ୍ମକ କ୍ଷେତ୍ରର ବା ଆମର ଯେଉଁ ନ୍ୟାଚୁରାଲ ନମ୍ବର ଅଛି, ସବୁବେଳେ ପଜିଟିଭ ହିଁ ଥାଏ, ନେଗେଟିଭ ନଥାଏ। ହେଲା, ତେବେ ଏକ୍ସ is 9 ହିଁ ନେବ। ହେଲା, ଅତଏବ ସଂଖ୍ୟାଟି ହେଲା, ସଂଖ୍ୟାଟି କେତେ? ଏକ୍ସ ସ୍କୋୟାର ନେଇଛ। ତ ପିଲାମାନେ, ତୁମକୁ ଏକ୍ସ is 9 ବାହାରିଛି, କିନ୍ତୁ ଏକ୍ସ ସ୍କୋୟାର କେତେ ହେବ? 9ର ବର୍ଗ ସେ ସମାନ 81 ହେବ। ହେଲା, ଏଇଟା ଯିଏ ନ କରିବ ଭୁଲ ହେବ। ତୁମେ କହିବ ଏକ୍ସ ସଂଖ୍ୟାଟି ଏକ୍ସ, ତେଣୁ ଏକ୍ସ ଏନେ ଭୁଲ ହେବ। ତୁମେ ପିଲାମାନେ ଏଇଠି ଲକ୍ଷ୍ୟ କର, ସଂଖ୍ୟାକୁ ତୁମେ ନେଇଛ ଏକ୍ସ ସ୍କୋୟାର ନେଇଛ, ତାହେଲେ ଏକ୍ସଟା ହେଉଛି ଯଦି 9, ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ? 81 ହେବ। ହେଲା, this is your answer. ପିଲାମାନେ, ବୁଝିଲା ଉଦାହରଣ 13? ହେଲା, ବୁଝିଲା? ତ ଏବେ ଆମେ ଦେଖ ଗୋଟେ ଉଦାହରଣ କରିବା। ଆଜି ସମସ୍ତ ଉଦାହରଣ ଗୁଡ଼ିକୁ ଆମେ ଆଜି ସାରିଦେବୁ। ହେଲା, ସବୁ ଉଦାହରଣ ଗୁଡ଼ିକୁ ସାରିଦେଲେ ଆମେ ନେକ୍ସଟ କ୍ଲାସ୍ 2 ବିର କ୍ୱେଶ୍ଚନ୍ କରିବା। ହେଲା, ତ ଦେଖ ଗୋଟେ ଉଦାହରଣ ଆମେ 14 ବର୍ତ୍ତମାନ କରିବା। ଉଦାହରଣ 14 ପିଲାମାନେ କହୁଛି, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି ପିଲାମାନେ 15 ଓ ସେମାନଙ୍କର ବ୍ୟୁତ୍କ୍ରମ ରାଶି, ସେମାନଙ୍କର ଏକଘାତିରେ ବି ଏଇଭଳିଆ ଦୌଲା ନାଇଁ, ସେମାନଙ୍କର, ବୁଝିଲା, ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର, ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି ହେଉଛି ପିଲାମାନେ 3/10। ହେଲା, ତେବେ ସଂଖ୍ୟା ଦ୍ୱୟ କେତେ? ହେଲା, ସଂଖ୍ୟା ଦ୍ୱୟ ପିଲାମାନେ ଆମକୁ ମାଗିଛି, କେତେ ହେବ? ଦେଖ, ସେ କହିଛି ଦୁଇଟା ସଂଖ୍ୟାର ସମଷ୍ଟି ପିଲାମାନେ 15 ଦେଇଛି। ହେଲା, ତାମାନେ ଦୁଇଟା ସଂଖ୍ୟାକୁ ମିଶେଇ ଦେବା, ଆମର 15 ହେବ। ହେଲା, ଲେଖ। ଆଚ୍ଛା ପିଲାମାନେ, ମୋତେ କୁହ, ଯଦି ଦୁଇ ଜଣ ମିଶିକି ଯଦି ନେବେ 15 ଟଙ୍କା, ତାହେଲେ ଜଣେ ଧର ମନେକର ପ୍ରଥମ ସଂଖ୍ୟା ଯଦି ମୁଁ ନେଇଯାଉଛି ଏକ୍ସ ନେଇଯାଉଛି, ହେଲା, ତେବେ ଅନ୍ୟଟି କେତେ ହେଇଯିବ? ଅନ୍ୟ ସଂଖ୍ୟାଟି କେତେ ହେଇଯିବ ନା ଦେଖ, 15 ମାଇନସ୍ ଏକ୍ସ ହେଇଯିବ। ଧର 15 ଟଙ୍କା ଦୁଇ ଜଣ ନେଉଛନ୍ତି, ଜଣେ 5 ଟଙ୍କା ନେଉଛି, ଅନ୍ୟ ଜଣେ କେତେ ନେବ? 10 ଟଙ୍କା ନେବ। ତାମାନେ ଜାଣିଲେ କି 15 ମାଇନସ୍ 5 is equal 10 ଟଙ୍କା। ତେବେ ଗୋଟେ ଯଦି ଏକ୍ସ ନେଉଛି, ଅନ୍ୟଟା କେତେ ହେବ? 15 ମାଇନସ୍ ଏକ୍ସ ହେବ। ହେଲା, କହୁଛି ସେମାନଙ୍କର ବ୍ୟୁତ୍କ୍ରମ। ତାହେଲେ ଲେଖିବା ବ୍ୟୁତ୍କ୍ରମ ମାନେ କ'ଣ? ବିଭକ୍ତ ଆକାର ରହିବ, ମାନେ ଉଲୁଟା, ଏକ୍ସର 1/x ବ୍ୟୁତ୍କ୍ରମ। ତାହେଲେ ସେମାନଙ୍କର ବ୍ୟୁତ୍କ୍ରମ, ସେମାନଙ୍କର ବ୍ୟୁତ୍କ୍ରମ, ତେବେ ସେମାନଙ୍କର ବ୍ୟୁତ୍କ୍ରମ ପିଲାମାନେ କେତେ ହେଇଯିବ? ଫାର୍ଷ୍ଟଟା ହେଇଯିବ 1/x, ହେଲା, ସେକେଣ୍ଡଟା ହେଇଯିବ 1/15 ମାଇନସ୍ ଏକ୍ସ। କହିଲା ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ତାହେଲେ ପ୍ରଶ୍ନ ଅନୁସାରେ ଲେଖ ପିଲାମାନେ, ପ୍ରଶ୍ନ ଅନୁସାରେ 1/x plus 1/15 minus x ହେଉଛି କେତେ ନା 3/10। ଏଠି ପିଲାମାନେ ଲସାଗୁ ବାହାରିଲା ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ। ଏଠି ପିଲାମାନେ ବାହାରିଲା 15 minus x plus x is equal to 3/10। Minus x plus x କଟିଗଲା, ଆଉ ରହିଲା 15 by 15 x minus x square is equal to 3/10। ହେଲା, ଏବେ ପିଲାମାନେ ବଜ୍ର ଗୁଣନ କରିଦିଅ। 15 ତିରି 45 x minus 3 x square ହେଲା is equal to 15 ଦଶା 150। ତେବେ ପିଲାମାନେ, ଏଠି 3 ଏକ୍ସ ସ୍କୋୟାର ମାଇନସ୍ 45 x plus 150 is equal to 0। ହେଲା, ତ ପିଲାମାନେ, ତୁମେ ଯଦି ଚାହିଁବ ଏକ୍ସକୁ 3କୁ କମନ୍ ନେଇପାରିବ, ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 50 is equal to 0। ତ ତିନିଟା ହେପଟକୁ ଗଲେ କଟିଗଲା, ଏଠି ରହିଲା ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ ପ୍ଲସ୍ 50 is equal to 0। କେତେରେ କେତେ ଗୁଣିବା 50, କେତେରେ କେତେ ମିଶେଇବା 15, minus 15। X square minus 10 x minus 5 x plus 50 is equal to 0। Okay, ତ ଏବେ ଦେଖିବା ପିଲାମାନେ, implies x into x minus 10 minus 5 into x minus 10 is equal to 0। ହେଲା, ତ x minus 10 into x minus 5 is equal to 0। ତ x is equal to 10 or x is equal to 5। ପିଲାମାନେ, 10 କିମ୍ବା 5 ନାଇଁ ତ ତମେ ତାର ଉତ୍ତର 10 ନେଇପାରିବ କିମ୍ବା 5 ନେଇପାରିବ। ହେଲା, ଅତଏବ ସଂଖ୍ୟା ଦ୍ୱୟ ତାହେଲେ ଆମକୁ ମିଳିଗଲା। ଯଦି 10 ନେଇଛ, ଅନ୍ୟଟା 15 ମାଇନସ୍ 10, ତାହେଲେ 5। ସଂଖ୍ୟା ଦ୍ୱୟ 10 ଓ 5 ହେଲା। ବୁଝିଲା ପିଲାମାନେ? ଏବେ ଆମେ ଦେଖିବା ଗୋଟେ ଉଦାହରଣ 15, ଯେଉଁଟାକି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚେନ୍ଟି ତୁମର 9 କ୍ଲାସ୍ର ଥିଲା, ହେଲା। ଏ କ୍ୱେଶ୍ଚେନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଇଏ ହେଉଛି ତୁମର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚେନ୍ ବୋର୍ଡ଼ ପରୀକ୍ଷା ପାଇଁ 2022ର ହିଁ ଏଇଟା ପଡ଼ିବ, ହେଲା। ଦେଖ, ସେ କହୁଛି ଏକ ନୌକାର ସ୍ଥିର ଜଳରେ, ଏକ ନୌକାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ହେଉଛି 11 କିଲୋମିଟର। ଏହି ସ୍ରୋତର ପ୍ରତିକୂଳରେ, ଏହି ସ୍ରୋତର ପ୍ରତିକୂଳରେ 12 କିମି ଯାଇ, 12 କିମି ଯାଇ ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ, ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗେ। କହିଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଏତିକି କହିଛି ପିଲାମାନେ। ଦେଖ, ଏମିତିକା ପ୍ରାଞ୍ଜଳ ଭାବେ ବୁଝେଇଦେମି, ତମେ ଆରାମସେ ବୁଝିପାରିବ, ହେଲା। କିଛି ବି ତମକୁ ଡାଉଟ୍ ହେବ ନାହିଁ, ହେଲା। ଦେଖ, ଆରାମସେ ବୁଝେଇଦେମି, ତମେ ଆରାମସେ ଏଇ କ୍ୱେଶ୍ଚନଟିକୁ ବୁଝିପାରିବ। ଦେଖ, ତମକୁ ମାଗିଛି ସ୍ରୋତର ଘଣ୍ଟା ପ୍ରତି ବେଗ କେତେ। ତମେ ଜାଣିନାହ ସ୍ରୋତର ଘଣ୍ଟା ପ୍ରତି ବେଗ, ଯେଇଟା ମାଗିଛି ସେଇଟା ଲେଖିବ। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର ପର ଆୱାର, ହେଲା। ଆଚ୍ଛା, ସ୍ରୋତକୁ କ'ଣ କହନ୍ତି ଇଂଲିଶରେ? କରେଣ୍ଟ। ଦେଖ, ମୁଁ ଆଉ ଟିକେ ଭଲସେ ବୁଝେଇ ଦେଉଛି। ଦେଖ, ସ୍ରୋତ ଯେତେବେଳେ ପବନଟା ଯେତେବେଳେ ଦେବ, ନୌକା ଧର ତମେ ଚଲାଉଛ ନାଇଁ, ପବନଟା ଯେତେବେଳେ ତୁମକୁ ଦେବ, ଅନୁକୂଳରେ କହିଲେ ମାନେ ତମ ଦିଗରେ, ମାନେ ପଛ ଆଡ଼ୁ ତୁମକୁ ପବନଟା ଦେଉଛି। ତମେ ଧର ଚଲାଉଛ, ଆଗ ଆଡ଼ୁ ଚଲାଉଛ, ପଛ ଆଡ଼ୁ ତୁମକୁ ପବନଟା ଦେଉଛି, ତାମାନେ ତୁମକୁ ସହଜ ହେବ ଯିବା ପାଇଁ ନା ନାହିଁ? ଯେତେବେଳେ ଫେରୁଛ, ତେଣୁ ଫେରିଲା ବେଳେ ତୁମକୁ କଷ୍ଟ ହେବ ଆସିବା ପାଇଁ। ଦେଖ, ଯେତେବେଳେ ତୁମେ ଗୋଟେ ପବନ ଦେଉଥିବ, ତମ ମୁହଁ ଆଡ଼କୁ ଯେତେବେଳେ ପବନଟା ଦେଉଥିବ, ତୁମକୁ ପେଡ଼ାଲଟା ବହୁତ ଜୋରସେ ମାରିବାକୁ ପଡ଼ିବ ନାଇଁ? ତାମାନେ ତୁମକୁ ସେତେବେଳେ ସ୍ପିଡ଼ଟା ଅଧିକ ବଢ଼େଇବାକୁ ପଡ଼ିବ। ଦେଖ, ତାମାନେ ତୁମର କମି ହେଉଛି ଜିନିଷଟା ନା, ତେଣୁ ତୁମେ କିଛି କରିବ, ତା ସ୍ପିଡ଼ଟା ବଢ଼େଇବ। ଯେତେବେଳେ ପବନଟା ତୁମ ଦିଗରେ ଦେଉଛି, ପଛ ଆଡ଼କୁ, ଯେତେ ପଛ ଆଡ଼ୁ ଦେଉଛି ତୁମ ପବନଟା, ତୁମକୁ ଅଳ୍ପ ଜୋର ପେଡ଼ାଲ ମାରିନେ ବି ତୁମେ ସାଙ୍ଗେ ସାଙ୍ଗେ ଜୋରସେ ପଳେଇବ ନାଇଁ? ତ ସେଇଭଳିଆ କ୍ୱେଶ୍ଚନଟେ କହିଛି। ତେବେ ଦେଖ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର, ହେଲା। ଦେଖ, ବର୍ତ୍ତମାନ ଆଗେ ଲେଖୁଛି ଅନୁକୂଳରେ। ଅନୁକୂଳ ମାନେ ତାମାନେ ତମ ଦିଗର ଦେଉଛି, ତାମାନେ ମିଶିଯିବ ସେ କେସରେ। ଦେଖ, ଅନୁକୂଳରେ ତମକୁ ଦେଖ, ଏଠି ଆମେ ଲେଖିବା ଦୂରତା। ପିଲାମାନେ, ଆମକୁ 7 କ୍ଲାସ୍ ପାଠ ଭଳିଆ ଆମକୁ ଯିବାକୁ ପଡ଼ିବ। ଦୂରତା, ତମକୁ ଦୂରତା କେତେ ଅଛି? ଘଣ୍ଟା ଦୂରତା କେତେ ଦେଇଛି ପିଲାମାନେ? ଲକ୍ଷ୍ୟ କର, ଘଣ୍ଟାରେ 11 କିମି ଏହି ସ୍ରୋତର ପ୍ରତିକୂଳରେ 12 କିମି ଯାଇ, ହେଲା, ପ୍ରତିକୂଳରେ 12 କିମି ଯାଇକି ସେ କ'ଣ କରୁଛି ନା ଫେରି ଆସୁଛି, ହେଲା। ତାହେଲେ ଦେଖ, ଦୂରତା ହେଉଛି ତୁମର କେତେ? 12 କିଲୋମିଟର, ହେଲା। ଦୂରତା ହେଉଛି କେତେ? 12 କିଲୋମିଟର, ହେଲା। 12 କିମି ଯାଇ, କିମି ଦେଇଛି ମାନେ କିସ? ପ୍ରତିକୂଳରେ 12 କିମି ଯାଇ, ତାମାନେ ଦୂରତା ସେ ଅତିକ୍ରମ କଲା 12 କିଲୋମିଟର, ହେଲା। ତ ତାପରେ ଦୂରତା ଦେଲା, ତାପରେ ଆମେ ଲେଖିବା ବେଗ। ଦେଖ, ଯେତେବେଳେ ବେଗ ମାନେ ସ୍ପିଡ୍ ବଢ଼େଇବା ଆମେ, ଏଇଟା ହେଉଛି ଡିଷ୍ଟାନ୍ସ, ଏଇଟା ହେଉଛି ସ୍ପିଡ୍। ସ୍ପିଡ଼ଟା ଯେତେବେଳେ ଦେବା, ଦେଖ, ନୌକାର ସ୍ଥିର ଜଳରେ ଘଣ୍ଟା ପ୍ରତି 11 କିଲୋମିଟର ଯାଉଛି। ଯେତେବେଳେ ସ୍ଥିର ଜଳ, ଜଳଟା ଯେତେବେଳେ ସ୍ଥିର ଥିଲା, ସେତେବେଳେ ତା ବେଗ କେତେ ଥିଲା? 11 କିଲୋମିଟର ଥିଲା। ଦେଖ, ଯେତେବେଳେ ତୁମ ପବନଟା ଯେତେବେଳେ ତୁମ ଦିଗରେ ଯେତେବେଳେ ଦେଉଛି, ସେତେବେଳେ ତୁମେ ନେଇଛ ମନେକର ସ୍ରୋତର ଘଣ୍ଟା ପ୍ରତି ଏକ୍ସ ନେଇଛ, ତାହେଲେ ତୁମ ଦିଗରେ ଦେଉଛି ଯେତେବେଳେ ମିଶିଯିବ ଏକ୍ସଟା, ଧର 11 ଯାଉଛି, ଧର 12 କିଲୋମିଟର ସ୍ପିଡ଼ର ତୁମର ଗଲା ସ୍ରୋତର ଘଣ୍ଟା ପ୍ରତି 11 12 23 ହେଇଯିବ।
ତାମାନେ 11 plus x kilometre per hour, ଏହା ନା ନାହିଁ? ଦେଖ, ତମେ ସମୟ ବାହାର କରିବ। ଦେଖ, ତମକୁ ଏଇଠି ସେ ଦେଖ କହିଛି, କହିଲା ଯାଇକି ଫେରି ଆସିତେ ତାକୁ 2 ଘଣ୍ଟା 45 ମିନିଟ୍ ଲାଗୁଛି। ତାମାନେ ତମର ଯେଉଁ ସମୟର ଅନ୍ତରଟା ହେଉଛି 2 ଘଣ୍ଟା 45 ମିନିଟ୍। ତେଣୁ ଆମକୁ ସମୟର ଅନ୍ତର ଆକାର ସବୁବେଳେ ପ୍ରକାଶ କରିବ। ଏଇଭଳିଆ କ୍ୱେଶ୍ଚନ୍ ଦେଇଥିନେ ସବୁବେଳେ ସମୟର ଅନ୍ତର ଆକାର ପ୍ରକାଶ କରିବ। ଦେଖ, ସମୟ ତେବେ କେତେ ହେଇଯିବ? ଦେଖ, ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଦେଖ, ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଟାଇମ୍ ମାଗୁଛି, ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଯିବ। ତାହେଲେ ଡିଷ୍ଟାନ୍ସ ବାଇ ସ୍ପିଡ୍ ମତଲବ ଡିଷ୍ଟାନ୍ସ ହେଉଛି 12 କିଲୋମିଟର, ଇଏ ହେଉଛି 11 ପ୍ଲସ୍ ଏକ୍ସ କିଲୋମିଟର ହେଲା। ଏତିକି ଘଣ୍ଟା। ଆକୁ ଇକ୍ୱେସନ୍ 1 କରିକି ରଖିଦିଅ। ହେଲା, ଇଏ ହେଉଛି ପିଲାମାନେ ତୁମର ଅନୁକୂଳରେ ଥିଲା। ଦେଖ, ଏବେ ଆମେ ବାହାର କରିବା, ପ୍ରତିକୂଳରେ ବାହାର କରିବା। କାହାର ବାହାର କରିବା? ପ୍ରତିକୂଳରେ। ଦେଖ, ସେଟାର ଯେମିତି ଲେଖିଲ, ଏଟାର ସେମିତି ଲେଖିବା। ଦୂରତା ପିଲାମାନେ, ଦୂରତା କେତେ? ସେଇ 12 କିଲୋମିଟର ରହିବ ନା ଘୁଞ୍ଚିଯିବ? କିନ୍ତୁ ତୁମେ ଭାବିବ ଅନୁକୂଳରେ ଯାଉଛି ମାନେ ସେଇ 12 କିଲୋମିଟର, ପ୍ରତିକୂଳରେ ମାନେ ଆଉ ଟିକେ ଘୁଞ୍ଚିଯିବ ନାଇଁ? ଆରେ, ଦୂରତା ତୁମ ମାମୁଁ ଘରଠାରୁ ତୁମର ଏତିକି ଦୂରତା ଅଛି। ଦୂରତା କ'ଣ କେବେ ଘୁଞ୍ଚିଯିବ? ଘୁଞ୍ଚିବ ନାହିଁ। ଯେତିକି ଦୂରତା ଅଛି ସେତିକି ରହିବ। ହେଲା, ତ ଦୂରତା ହେଉଛି ମନେକର 12 କିଲୋମିଟର ନେଲ, ମନେକର କହୁଛି ତମର ଥିଲା ଏଇଟା 12 କିଲୋମିଟର। ହେଲା, ତ ବେଗ ଦେଖ, ବେଗ ଯେତେବେଳେ ଦେଉଛି ତମର ସ୍ଥିର ଜଳର ଦୂରତା, ସ୍ଥିର ଜଳର ବେଗ ଯୁକ୍ତ ସ୍ରୋତର ବେଗ। ଏଠି ପ୍ରତିକୂଳରେ ଅଛି। ସ୍ଥିର ଜଳର ବେଗ ଥିଲା କେତେ? 11 କିଲୋମିଟର ଥିଲା। ପ୍ରତିକୂଳର ମାନେ ତମକୁ କିସ ହେଉଛି ନା ତମ ସ୍ପିଡ଼ଟା କମି ହେଉଛି, ମାନେ ମାଇନସ୍ ଏକ୍ସ ହେଇଯିବ। 11 minus x kilometre per hour ହେଲା। ତ ସେତେବେଳେ ତମର ପିଲାମାନେ ସମୟଟା କେତେ ହେଇଯିବ ମୋତେ କହିପାରିବ ଯେ 12 ବାଇ 11 ମାଇନସ୍ ଏକ୍ସ ହେବ ନା ହେବନି? ଇଏ ହେଉଛି ଇକ୍ୱେସନ୍ 2। ହେଲା, ଦେଖ, ସେ ତମକୁ ଏଇଠି କହିଦେଇଛି ପ୍ରଶ୍ନ ଅନୁସାରେ ସମୟର ଅନ୍ତର, ଏଟା ପିଲାମାନେ ଆୱାର, ସମୟର ଅନ୍ତର ହେଉଛି 2 ଘଣ୍ଟା 45 ମିନିଟ୍। ଦେଖ ପିଲାମାନେ, ଇଏ ସବୁଗୁଡ଼ାକ ଘଣ୍ଟାର ଅଛି, ତାମାନେ ଆକୁ ତମକୁ ଘଣ୍ଟାରେ କରିବାକୁ ପଡ଼ିବ। ଇଏ ତ ଅଛି ଘଣ୍ଟାର, କିଛି ଚିନ୍ତା ନାହିଁ। ତେଣୁ 2 ରହିଲା 45 ମିନିଟ୍। ଯେତେବେଳେ ଦେଖ, ଛୋଟରୁ ଯେତେବେଳେ ବଡ଼ ହାକୁ ଯେତେବେଳେ ଯିବ, ସେତେବେଳେ ହରି ଦିଆଯାଏ ନା ନାହିଁ? ବଡ଼ରୁ ଛୋଟ ଆସିନେ ଗୁଣି ଦିଆଯିବ, ଛୋଟରୁ ବଡ଼ ମାନେ ହରି ଦିଆଯିବ। 15 ତିରି 45, 15 ଚଉ 60, ତାହେଲେ 2.3 1 4, ଅର୍ଥାତ୍ 2 ଚଉ 8 3, 11 ବାଇ 4 ଘଣ୍ଟା ହେଲା। ତ ପିଲାମାନେ, ସମୟର ଅନ୍ତର ହେଇଗଲା ଆମର ଏତିକି। ତ ଏବେ ଆମେ ଲେଖିବା 12 by 11 plus x minus 12 by 11 is equal to 11 by 4। ତ ପିଲାମାନେ, ଆଙ୍କର ଲସାଗୁ ବାହାରିଲା 11 plus x into 11 minus x। ଇଏ ହେଉଛି 12 into 11 minus x minus 12 11 plus x is equal to 11 by 4। ତ ପିଲାମାନେ, ଏଠି ତୁମର ବେଟର ହେଉଛି 12 ତୁମର କମନ୍ ଥିଲା ନାଇଁ? 12 ତୁମର କମନ୍ ରହିଛି, ତ ତୁମେ ଲେଖିଦିଅ 12 କମନ୍ ରହିଛି। ତ ଏଠି ତୁମର 11 ମାଇନସ୍ ଏକ୍ସ ଅଛି, ଇଏ ମାଇନସ୍ 11 ହେଲା, 11, ଇଏ ତୁମର ହେଇଯିବ କେତେ? ସରି, ଇଏ 12, 11 ମାଇନସ୍ ଏକ୍ସ, 12 କମନ୍ ଗଲା, ମାଇନସ୍ 11 ମାଇନସ୍ ଏକ୍ସ ହେଲା, divide by 11 square 121 minus x square, କାହିଁକିନା a plus b a minus b is equal to 11 by 4 ହେଲା। ତ ପିଲାମାନେ, 11 11 କଟିଗଲା, ମାଇନସ୍ 2 ଏକ୍ସ ବାଇ 121 minus x square is equal to 11 by 4। ଏପଟରୁ ଗୁଣିକି ଅଛି, ଏପଟୁ ମାନେ ହରିଯିବ, ଏପଟ ଯାଇକି ହରିଯିବ। ତାମାନେ 11 ବାଇ 48 ହେଇଗଲା। ହେଲା ଏହା ନା ନାହିଁ? 11 ବାଇ 48, ଠିକ୍ ତ? ଦେଖ, ଏଇ ଯେଉଁ ମାଇନସ୍ 2 ଏକ୍ସ ଅଛି, ଏଟାକୁ ଖାଲି ଲେଖିପାରିବେ, ଖାଲି 2 x by x square plus 121, ଠିକ୍ ନା ଭୁଲ? ଏକ୍ସ ମାଇନସ୍ ଏକ୍ସ ସ୍କୋୟାର ଯେତେବେଳେ ମାଇନସ୍ କମନ୍ ହେଉଛି, ଏକ୍ସ ସ୍କୋୟାର ମାଇନସ୍ 121, ଏ ମାଇନସ୍ 121 ପିଲାମାନେ is equal to 11 by 48। ତାହେଲେ ପିଲାମାନେ, ଏଠି ହେଇଗଲା ତୁମର 2x, ଆଉ ଥରେ ଲେଖିଦିଅ ସେଇଟାକୁ, 2x by x square minus 121, x square minus 121 is equal to 11 by 48. Okay, 11 by 48. ତ ବଜ୍ର ଗୁଣନ କରିଦିଅ, 11 x square minus 1331 ହେଲା minus 96 x is equal to 0। ତ ପିଲାମାନେ, ଏଠି ହେଇଗଲା ତୁମର 11 x square minus 96 x minus 1331 is equal to 0 ହେଲା। ଟିକେ ଲଙ୍ଗ ପ୍ରୋସେସ୍ ହେଇଗଲା। ଓକେ, ତ ଦେଖ, ୟାକୁ ବର୍ତ୍ତମାନ ସଲ୍ଭ ଯଦି କରିଦେବା ହେଲା, ଆକୁ ସଲ୍ଭ କରିଦେଲେ କେତେ ଆସିବ ନା, ତମେ ଗୋଟେ କାମ କର, ଏଇଟା ଏ ବାଟେ କର, ଏଇଟା ଏ ବାଟେ ନିଅନି, ଏଇ ବାଟେ କର। ତୁମର ଥିଲା ହେଉଛି କେତେ? ଆଉ ଥରେ କରିଦେଉଛି, 12 by 11 plus x plus 12 by 11 minus x is equal to ହେଲା। ଆଉ ସେ ମୋଟ ସମୟ ପିଲାମାନେ ନେଲା ନା, ଅନ୍ତର କାହିଁ ହେବ, ମୋଟ ପିଲା ନେଲା। ତେଣୁ is equal to କେତେ ହେବ ନା 2 whole 3 by 4, ମାନେ 2 4 3, 11 ବାଇ 4। ଓକେ, ତ ଇଏ ହେଉଛି ତୁମର 11 plus x into 11 minus x ହେଲା, 12 ରହିଲା, 11 minus x plus 12 11 plus x is equal to 11 by 4 ହେଲା। ଇଏ ହେଇଗଲା ତୁମର 264 by 121 minus x square equal to 11 by 4 ହେଲା। ତେବେ ଏଠି ତୁମର ହେଇଗଲା ପିଲାମାନେ 24 by 121 minus x square is equal to 1 by 4 ହେଲା, is equal to 1 by 4 ହେଲା, implies that 121 minus x square is equal to 96 ହେଲା। X square is equal to 25, x is equal to 25 ର root over ଯେ 5 ହେଲା। ଅତଏବ ସ୍ରୋତର ଘଣ୍ଟା ପ୍ରତି କିଲୋ 5 କିଲୋମିଟର। ଓକେ, ତ ବାଏ ଆଜିକେ ଫ୍ରେଣ୍ଡସ୍, କାଲି ପାଇଁ ଦେଖିବା।